ଶ୍ରୀଯୁକ୍ତ ସ୍ୱାଇଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ରାଜ୍ୟଗୁଡ଼ିକରେ ଆମେ ନିର୍ବାଚନ ଆଗକୁ ଦେଖୁଛୁ, ପଶ୍ଚିମବଙ୍ଗ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଏଇ ରାଜ୍ୟଗୁଡ଼ିକୁ ଫୋକସ୍ କରାଯାଇଛି ଏବଂ ଅଧିକ ପ୍ରାବଧାନ ଦିଆଯାଇଛି। ଆପଣ ଦେଖିବେ ଯେ ପଶ୍ଚିମବଙ୍ଗରେ ନୂଆ ରାଜପଥ ପାଇଁ 25,000 କୋଟି ଟଙ୍କା ଦିଆଯାଉଛି, କୋଲକାତା ସିଲିଗୁଡ଼ି ରାସ୍ତା ହେଉଛି, ଏପଟେ ଯେଉଁ କରିଡର କରାଯାଉଛି, ଇଷ୍ଟ କୋଷ୍ଟ କରିଡରକୁ ଅଧିକ କ୍ରିୟାଶୀଳ କରାଯିବ ଖଡ଼ଗପୁର ବିଜୟୱାଡ଼ା ପର୍ଯ୍ୟନ୍ତ। ତେଣୁ ପଶ୍ଚିମବଙ୍ଗ, ତାମିଲନାଡୁ ଏମିତି କିଛି ରାଜ୍ୟ ଅଧିକ ଫୋକସ୍ ପାଇଛନ୍ତି। ପ୍ରକୃତରେ ବଜେଟକୁ ଗୋଟେ ବ୍ୟବହାର କରାଯାଉଛି କି ନିର୍ବାଚନ ବୈତରଣୀ ପାର ହେବା ପାଇଁ?
ସେଇଟା ସାଧାରଣତଃ ସେମିତି ହୁଏ।
ଆପଣ ସ୍ୱୀକାର କରୁଛନ୍ତି?
ଏଇଟା ଗୋଟେ ସେମିତି ଗୋଟେ ବଡ଼ କଥା ନୁହେଁ, କିନ୍ତୁ ବଡ଼ ଜିନିଷ ହେଲା ଅନ୍ତତଃ ତିନି ଚାରିଟା ଦିଗ ପ୍ରତି ଲକ୍ଷ୍ୟ ଥିଲା ଯେ ଏଇଟା ହେଲେ ମାନେ ଯେଉଁଭଳି ଭାବରେ କରୋନା ଯୋଗୁଁ ଦେଶର ଆର୍ଥିକ ପତନ ହେଇଛି, ସେଥିରେ ତିନି ଚାରିଟା କଥା ଉପରେ ଗୁରୁତ୍ୱ ଦିଆହେଉଥିଲା। ଗୋଟେ ହେଉଛି ଗୋଟେ ଯାହାକୁ କୁହନ୍ତି କି ଗୋଟେ ଫିସ୍କାଲ ଷ୍ଟିମୁଲାସ୍, ଯେ ଆର୍ଥିକ ପ୍ରୋତ୍ସାହନ। ଗୋଟେ ସରକାର ଯଦି ବଜାରକୁ ବର୍ତ୍ତମାନ ଅର୍ଥ ନ ଛାଡ଼ିବେ, ତାହେଲେ ବଜାରଟା ଉପରକୁ ଉଠିବ ନାହିଁ। ବଜାର ଉପରକୁ ଆପଣଙ୍କର 2008 ବେଳେ, ସେ 7-8 ବେଳେ ଯେଉଁ ଆମେରିକାରେ ଯେତେବେଳେ ପଡ଼ିଗଲା ସବୁ ବ୍ୟାଙ୍କ ମାନଙ୍କର ଋଣ ସବୁ ଯେତେବେଳେ ଡୁବିଗଲା, ସେତେବେଳେ ଘର ଆଉ ବିକ୍ରି ହେଲାନି। ସେତେବେଳେ ଆମେରିକାର ସରକାର ସେଇଭଳି ଭାବରେ ଗୋଟେ ଫିସ୍କାଲ ଷ୍ଟିମୁଲସ୍ ଦେଲେ। ଷ୍ଟିମୁଲସ୍ ମାନେ ପ୍ରୋତ୍ସାହନ ଦେଲେ। ସେ ସବୁ ଯେଉଁଗୁଡ଼ାକ ବିକ୍ରି ହେଉନଥିଲା, ବ୍ୟାଙ୍କ ପାଖରେ ସେଗୁଡ଼ାକ ଥିଲା ବନ୍ଧକ, କିନ୍ତୁ ବିକ୍ରି ହେଉନଥିଲା, ତାକୁ ସରକାର ନିଜେ କିଣିନେଲେ। କିଣି ନେଇକି ଅର୍ଥ ଦେଲେ। ତେଣୁ ଏବେ ବର୍ତ୍ତମାନ ଗୋଟେ ବଜାରକୁ ଉପରକୁ ଉଠେଇବା ପାଇଁ ହେଲେ ଅର୍ଥ କିଛି ସରକାରଙ୍କୁ ବଜାରକୁ ଛାଡ଼ିବାକୁ ପଡ଼ିବ। ସେଟା ସେ କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ବ୍ୟାଙ୍କର ଯେଉଁ ରିକ୍ୟାପିଟାଲାଇଜେସନ ଯେଉଁଟା କୁହାଯାଏ, ବ୍ୟାଙ୍କ ମାନଙ୍କର ବର୍ତ୍ତମାନ ଯେଉଁ NPA, ଯେଉଁ ତାଙ୍କର ଯେଉଁ ଋଣ ଦେଇଥିଲେ, ସେ ସବୁ ଆଉ ଫେରସ୍ତ ଆସୁନି। ତେଣୁ ପୁଣି ନୂଆ ଋଣ ଦେଇକି ଫେର ଆରମ୍ଭ କରିବା ପାଇଁ, ବ୍ୟବସାୟକୁ ଆରମ୍ଭ କରିବା ପାଇଁ ବ୍ୟାଙ୍କ ମାନଙ୍କ ପାଖରେ ପଇସା କିନ୍ତୁ 20,000 କୋଟି ଟଙ୍କା ଏଥିରେ ଦେଇଛନ୍ତି।
ପଇସା ନାହିଁ, ଆଜ୍ଞା।
ଏଇଟା ଗୋଟେ ବଡ଼ କଥା ଯେ ବ୍ୟାଙ୍କ ମାନଙ୍କ ପାଖକୁ କିଛି ପଇସା ଗଲେ ସେଇଟା ଋଣ ହିସାବରେ ବଜାରକୁ ଯିବ ଏବଂ ବଜାରରେ ଏଥିରୁ ମାର୍କେଟଟା ଶିଳ୍ପ ଉଠିବ। ଆମେ ଏହାର ଗୋଟେ ସବୁବେଳେ ଗୋଟେ ଅନେକ ସମୟରେ ଗୋଟେ ବଦ ଅଭ୍ୟାସ ଅଛି। ଆମେ ଭାବୁଛନ୍ତି କି ଶିଳ୍ପ ମାନେ ହେଉଛନ୍ତି ଏ ଦେଶର ଶତ୍ରୁ, ସେଇମାନେ ସବୁ ଖାଇଗଲେ, ତାଙ୍କୁ ଉଠେଇବା ଉଚିତ ନୁହେଁ, ଗରିବଟା ଦାରିଦ୍ର୍ୟ ହେଉଛି ପୁଣ୍ୟ। ତେଣୁ ସବୁବେଳେ ସବୁକିଛି ସାହାଯ୍ୟ ଆମେ କହୁ ଯେ ଧନୀ ପାଖରୁ ଆଣିକି ଗରିବକୁ ଦିଅ। ମୁଁ ଆଜ୍ଞା 11 ବର୍ଷ MP ଥିଲି, ଏବେ ଆଉ 11 ବର୍ଷ ହେଲା ମୁଁ ନାହିଁ। ମୋତେ ସବୁବେଳେ ଲୋକ ଆସି କୁହନ୍ତି, ମୋ ପୁଅକୁ ନେଇ କେଉଁ କମ୍ପାନୀରେ ଟିକେ ଭର୍ତ୍ତି କରିଦିଅନି। ଯେଉଁମାନେ କୁହନ୍ତି ତାଙ୍କ ଭିତରେ ଚାଷୀଙ୍କ ସଂଖ୍ୟା ହେଉଛି ସବୁଠାରୁ ବେଶୀ। ସେମାନେ ବି ନିଜେ କହୁଛନ୍ତି ଯେ କମ୍ପାନୀ ମାନେ କ'ଣ, ଗୋଟେ ଶିଳ୍ପ ହଉ, ଶିଳ୍ପ ହେଲେ ମୋ ପିଲାଟା ଯଦି ସେଠି ରହିବ, ସେ କିଛି ଦୁଇ ପଇସା ଅଧିକା ରୋଜଗାର କରିବ। କୃଷି ଦ୍ୱାରା ତାର ବହୁତ କିଛି କିଛି ତାର ଲାଭ ହେଉନି। ତେଣୁ ସେଇଭଳି ଭାବରେ ଆମେ ସେମିତି ଭାବରେ ଗୋଟେ ଅଧିକାଂଶ ସମୟରେ ଯେ ଶିଳ୍ପଟା ହେଉଛି ଏ ଦେଶର ଶତ୍ରୁ, ତାରି ଯୋଗୁଁ ସବୁ ଏମିତି ଗୋଟେ ଭାବିବାଟା ଗୋଟେ ଉଚିତ ନୁହେଁ।
ସେମିତି ଭାବିବା କଥା ନୁହେଁ।
ଅନେକ ସମୟରେ ଆମେ କହିଲା ବେଳକୁ ଏ କଥା କହୁଛନ୍ତି। ତାଙ୍କର
ସାଧାରଣ ଲୋକ ଭାବନ୍ତି ଶିଳ୍ପପତିଙ୍କ ପାଖରେ ପଇସା ଅଛି, ତାଙ୍କଠୁ ଅଣାଯାଉ, ସାଧାରଣ ଲୋକଙ୍କୁ ଦିଆଯାଉ।
ଅଛି, ତାଙ୍କ ପାଖରେ ପଇସା ଅଛି ବୋଲି ସେ ଗୋଟେ ଶିଳ୍ପ ଜାଗାରେ ଦିଟା ଶିଳ୍ପ କରୁଛନ୍ତି ଏବଂ ସେ ଜାଗାରେ 100 ଜଣ ଲୋକ
କର୍ପୋରେଟ ସେକ୍ଟର ଗୁଡ଼ିକ ପ୍ରତି ମିନିଟରେ 91 କୋଟି ଟଙ୍କା ଆଦାୟ କରୁଛନ୍ତି, ସର୍ଭେ କହୁଛି ବର୍ତ୍ତମାନ ସମୟରେ ଭାରତରେ କରୋନା ସମୟରେ ମଧ୍ୟ।
କରୁଛନ୍ତି, ମୁଁ ମନା କରୁନି। କିନ୍ତୁ କରୁଛନ୍ତି ବୋଲି ବର୍ତ୍ତମାନ ବହୁ ଲୋକଙ୍କୁ ସେମାନେ ନିଯୁକ୍ତି ଦେଇଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ସାରା ପୃଥିବୀର ଯେଉଁ ଆକଳନ କରାହେଉଛି, ସେଥିରେ କୁହାହେଉଛି ଯେ ଭାରତର ଶିଳ୍ପମାନେ ଏଇ ସମୟରେ ଯେଉଁଭଳି ଭାବରେ ଆଚରଣ କଲେ, ସେ ବହୁତ ପ୍ରଶଂସନୀୟ।
ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପ୍ରଦୀପ ବାବୁ, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ଅନ୍ୟ ଦେଶମାନଙ୍କର ସେମିତି
ବର୍ତ୍ତମାନ ସମୟରେ ଆମେ ଅଟୋମୋବାଇଲ ସେକ୍ଟର କେମିତି ରିଭାଇଭ୍ କରିବ ସେ ଦିଗରେ ଉଦ୍ୟମ କରୁଥିଲେ, କିନ୍ତୁ ପରିବେଶକୁ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି ଏଇଥିପାଇଁ ଯେ ଆମେ ଜାଣୁ ଯେ 15 ବର୍ଷ ପରେ ଯେଉଁ ଗାଡ଼ି ଗୁଡ଼ିକ ପୁରୁଣା ହେଇଛି, ତାକୁ ଆଉଥରେ ଫିଟନେସ୍ ସାର୍ଟିଫିକେଟ୍ ଦିଆଯିବ। କିନ୍ତୁ ସ୍କ୍ରାପ୍ ପଲିସିକୁ ନୂଆ ଭାବରେ ଲାଗୁ କରାଯାଉଛି। କୁହାଯାଉଛି ଯେ ଘରୋଇ ଭାବରେ ଯେଉଁ ଗାଡ଼ି ଗୁଡ଼ିକ ଚଳାଚଳ କରୁଛି 20 ବର୍ଷ ଏବଂ ଯେଉଁଗୁଡ଼ିକ ବାଣିଜ୍ୟିକ ବା କାମରେ ବ୍ୟବହାର ହେଉଛି, ସେଗୁଡ଼ିକ 15 ବର୍ଷ ପରେ ରାସ୍ତାରୁ ହଟିବ ଆଉ ସ୍କ୍ରାପ୍ ପଲିସି ଅନୁସାରେ ସେଗୁଡ଼ିକୁ ସ୍କ୍ରାପ୍ ଭାବରେ ନିଆଯିବ ଏବଂ ନୂଆ ଗାଡ଼ି ଆସିବ। ତେଣୁ ହୁଏତ ନୂଆ ଅଟୋମୋବାଇଲ ଶିଳ୍ପକୁ ଏହାଦ୍ୱାରା ପ୍ରୋତ୍ସାହିତ ମିଳିପାରେ, କିନ୍ତୁ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଗୋଟେ ବଡ଼ ବିଜନେସ୍ ଥିଲା ଭାରତରେ, ସେଥିରେ ଗୋଟେ ବଡ଼ ଧକ୍କା ଆସିବ ବୋଲି ବିଚାର କରିବେ କି?
ଦେଖନ୍ତୁ, ଇଣ୍ଡଷ୍ଟ୍ରି ବୁଷ୍ଟ ପାଇଁ, ପର୍ଟିକୁଲାରଲି ଅଟୋମୋବାଇଲ ଇଣ୍ଡଷ୍ଟ୍ରି ବୁଷ୍ଟ କରିବା ପାଇଁ ଆବଶ୍ୟକତା ଥିଲା। କାହିଁକିନା କୋଭିଡ଼ ଟାଇମ୍ରେ ଆପଣ ଦେଖିଥିବେ, ତାଙ୍କର ଯଦି ଷ୍ଟାଟିଷ୍ଟିକ୍ସ ନେବେ, ତାଙ୍କର ସେଲ୍ସ ଆଣ୍ଡ ଏଭ୍ରିଥିଙ୍ଗ ଡାଉନ୍ ହେଇଥିଲା, ଯେଉଁଟାକି ସେଇ ଇଣ୍ଡଷ୍ଟ୍ରିକୁ ଗୋଟେ ବଡ଼ ଇମ୍ପାକ୍ଟ ପକାଇଥିଲା। ଏବଂ ତା ଦ୍ୱାରା କ'ଣ କି ଗୁଡ଼ାଏ ମାନେ ସେ under cutting, staff under cutting କରିଥିଲେ, କରିବାକୁ ପଡ଼ିଥିଲା ତାଙ୍କୁ। ତ ତାକୁ ରିଭାଇଭ୍ କରିବା ଟ୍ରାକ୍କୁ ଆଣିବା ପାଇଁ ହେଲେ ଏଇ ଯେଉଁ ବ୍ୟବସ୍ଥାଟି କରିଛନ୍ତି ଏବେ, ସ୍କ୍ରାପ୍ ପଲିସି ଯେଉଁ ନୂଆ ହେଇଛି, ସେ ସ୍କ୍ରାପ୍ ପଲିସି ଆଗରୁ ବି ଥିଲା, ବଟ୍ ଏବେ ତାକୁ ଆଉ ଟିକେ ଫାଇନ୍ ଟ୍ୟୁନ୍ କରିଛନ୍ତି ସେ, ଯେଉଁଟା ଘରୋଇ କ୍ଷେତ୍ରରେ ଏଇଟା 20 ବର୍ଷ କରିଛନ୍ତି ଏବଂ କମର୍ସିଆଲ କେସ୍ରେ ଏଇଟା 15 ବର୍ଷ ପର୍ଯ୍ୟନ୍ତ ରନ୍ କରିପାରିବ। ତାପରେ ଆପଣଙ୍କୁ ସ୍କ୍ରାପ୍ କରିବାକୁ ପଡ଼ିବ। ତା ଦ୍ୱାରା ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଗୋଟେ ବୁଷ୍ଟ ଦେବ।
କାହିଁକିନା ଆପଣ ଯଦି ସେଇ ଗାଡ଼ିକୁ ଆପଣ ରଖୁଛନ୍ତି 15 ବର୍ଷ, 30 ବର୍ଷ, 30 ବର୍ଷ ୟୁଜ୍ କରୁଛନ୍ତି, ତାହେଲେ ନୂଆ ଗାଡ଼ି ପାଇଁ ଆପଣ ଯାଇପାରିବେନି। ତ ନୂଆ ଗାଡ଼ିଟି ନ କିଣିଲେ ଆପଣ ଗାଡ଼ି ସେଲ୍ ବି ବଢ଼ିବନି। ଆଚ୍ଛା, ଗାଡ଼ି ସେଲ୍ ଉପରେ ନ ବଢ଼ିଲେ ତାର ଇମ୍ପାକ୍ଟ ହେଉଛି ଆପଣଙ୍କର ଡାଇରେକ୍ଟ ଇମ୍ପାକ୍ଟ ହେଉଛି ଲୋକଙ୍କ ଉପରେ ପଡ଼ିବ। କାରଣ ତାର ଇକୋନୋମି ଯଦି ବୁଷ୍ଟ ନ ହେବ, ଜିଡିପି ଯଦି ଗ୍ରୋଥ ନ ହେବ ତା ଉପରେ, ତାହେଲେ ଆପଣ ତାର ଯେଉଁ ଭ୍ୟାଲୁ
ୟା ପଛରେ ଗୋଟେ ଏନଭାୟରନମେଣ୍ଟାଲ ସେକ୍ଟର ବି ମାନେ ଫୋକସ୍ ବି ଆପଣ ଦେଖିପାରୁଥିବେ ତା ପଛରେ।
ଆଉ ଗୋଟେ ଦିଗ ହେଉଛି ଏନଭାୟରନମେଣ୍ଟ। ଆପଣ ଏନଭାୟରନମେଣ୍ଟ ଭଲ ରହୁଛି, କାରଣ ବେଶୀ ପୁରୁଣା ଗାଡ଼ି ହେଲେ ଆପଣଙ୍କ ପଲ୍ୟୁସନ ରହିବ ଏବଂ ନୂଆ BS4 ହଉ, BS5 ହଉ, ଯେଉଁ ମଡେଲ ଆସୁଛି, ତା ଦ୍ୱାରା ଏନଭାୟରନମେଣ୍ଟ ପଲ୍ୟୁସନ ଫ୍ରି ରହିବ।
BS6 ଚାଲିଛି ଏବେ।
BS6 ଚାଲିଛି ଏବେ। ତେଣୁ ଆହୁରି ବି ଚେଞ୍ଜେସ୍ ଆସିବ ପଲ୍ୟୁସନ। ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ବି ଗତ ଥର ବଜେଟରେ ବି ସେ ପ୍ରାବଧାନ ରଖିଥିଲେ। ତାର କାରଣ ହେଲା ଯେ ପଲ୍ୟୁସନ ଫ୍ରି ବି ହେବା ଦରକାର। ଦୁଇଟା ଇସ୍ୟୁ ତା ଦେହରେ, ଗୋଟେ ପଲ୍ୟୁସନ ଫ୍ରି, ଆଉ ଗୋଟେ ହେଲା ସେଇ ସେକ୍ଟରକୁ ଗୋଟେ ମାନେ ଗ୍ରୋଥ ଦେବା ପାଇଁ। ଆଉ ଗ୍ରୋଥ ନହେଲେ ସେଇ ସେକ୍ଟରରେ ଆପଣଙ୍କର ସେଇ ସେକ୍ଟର କେମିତି ଲୋକ ଯେଉଁମାନେ ଚାକିରି କରିଛନ୍ତି କି ଯେଉଁମାନେ ଡିପେଣ୍ଡ କରୁଛନ୍ତି ତା ଉପରେ ଡାଇରେକ୍ଟ ଇନଡାଇରେକ୍ଟଲି, କାରଣ ଆନସିଲାରୀ ୟୁନିଟ୍ ବି ଗୁଡ଼ାଏ ଅଛି ତ ଯେଉଁଟାକି ସିଏ ତା ଉପରେ ଇମ୍ପାକ୍ଟ ମାନେ ଡିପେଣ୍ଡ କରି ରହିଛନ୍ତି। ସପୋଜ ଚେନ୍ନାଇରେ ଗୋଟେ ପ୍ଲାଣ୍ଟ ଅଛି, ଚେନ୍ନାଇ ପ୍ଲାଣ୍ଟରେ ଆପଣ ଦେଖିବେ ସେଇ ପାଖାପାଖି ଆନସିଲାରୀ ୟୁନିଟ୍ ସବୁ ଅଛି। ଟାୟାର କୁହନ୍ତୁ କିମ୍ବା ଅନ୍ୟ ପାର୍ଟସ୍, ବଲ୍ବ, ଯେଉଁ ଇଲେକ୍ଟ୍ରିକାଲ ପାର୍ଟସ୍ କୁହନ୍ତୁ, ସେମାନେ ତିଆରି କରୁଛନ୍ତି। ତ ତା ଉପରେ ଇମ୍ପାକ୍ଟ ପଡ଼ିବ। ଯଦି ଆପଣ ସେ ଯେଉଁ ସେଲ୍ସଟା ଗ୍ରୋଥ ନହେଲେ ମ୍ୟାନୁଫ୍ୟାକ୍ଚରିଂ ଅଧିକା ହେଇପାରିବନି, ଆଉ ମ୍ୟାନୁଫ୍ୟାକ୍ଚରିଂ ନହେଲେ ଆପଣଙ୍କର ଓଭରଅଲ୍ ଯେଉଁ ଗ୍ରୋଥ, ଇକୋନୋମିକ୍ ଗ୍ରୋଥ, ସେଟା ହେବା ଟିକେ ପସିବଲ୍।
ଏଠି ଦର୍ଶକଙ୍କ ପାଇଁ କହିବା ପାଇଁ ଚାହିଁବୁ ଯେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସୂଚନା ଆସୁଥିଲା, ପେଟ୍ରୋଲରେ 2.5 ଟଙ୍କା ଆଉ ଡିଜେଲରେ 4 ଟଙ୍କାର ବୃଦ୍ଧି ହେଇଛି କୃଷି ସେସ୍ ଲାଗି। କିନ୍ତୁ ସାମୟିକ ଆଶ୍ୱସ୍ତି ଏଥିରୁ ମିଳୁଛି। ସରକାର ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି ଯେ ୟାକୁ ଉତ୍ପାଦନ ଶୁଳ୍କ ଯାହା ଥିଲା ସରକାରଙ୍କର ଏକ୍ସାଇଜ୍ ଡ୍ୟୁଟି, ସେଥିରୁ ସେ ମାଇନସ୍ କରିବେ ଏବଂ ସିଧାସଳଖ ଲୋକଙ୍କ ପକେଟକୁ ବର୍ତ୍ତମାନ ସମୟରେ ଏହା ବାଧିବ ନାହିଁ। ଯଦିଓ କୃଷି ସେସ୍ ଲାଗିଛି, କିନ୍ତୁ ତାକୁ ଉତ୍ପାଦନ ଶୁଳ୍କକୁ ମାଇନସ୍ କରି ତାକୁ ଆଡଜଷ୍ଟ କରାଯିବ। ଲୋକଙ୍କ ପକେଟକୁ ସିଧାସଳଖ ତୈଳ ଦର ବୃଦ୍ଧି ବର୍ତ୍ତମାନ ସମୟରେ ବାଧିବ ନାହିଁ। ସାମୟିକ ଆଶ୍ୱସ୍ତି। ଶ୍ରୀଯୁକ୍ତ ବିଜୟ ସାହୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବ୍ୟାଙ୍କିଂ ସେକ୍ଟର, ଯେଉଁ କଥା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ବି କହୁଥିଲେ ଯେ ବର୍ତ୍ତମାନ ସମୟରେ ଠିକ୍ରେ ଚାଲିନି। କିଛି ବ୍ୟାଙ୍କ ଦେବାଳିଆ ହେଇଛି, ଅନେକ ଗୁଡ଼ିଏ ଛୋଟ ଛୋଟ ବ୍ୟାଙ୍କର ମିଶ୍ରଣ କରାଯାଇଛି, ବ୍ୟାଙ୍କ ଗୁଡ଼ିକ ପାଖରେ ଅର୍ଥର ଅଭାବ ରହିଛି, ଅନେକ ଲୋନ୍ ରିକଭର କରାଯାଇପାରିନି। ତେଣୁ ବ୍ୟାଙ୍କ ଗୁଡ଼ିକୁ ଅଧିକ ସ୍ୱାଧୀନତା ଦେବା ପାଇଁ, ସେମାନଙ୍କୁ ଅଧିକ ଅର୍ଥ ଦେବା ପାଇଁ, ସେମାନଙ୍କ କାର୍ଯ୍ୟ କରିବା ପାଇଁ ଆଉ ଟିକେ ସ୍ପେସ୍ ଦେବା ପାଇଁ ଗୋଟେ ବଡ଼ ଉଦ୍ୟମ କରାଯାଇଛି ବଜେଟରେ। ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ ଟିକେ କହିବାକୁ ଚାହିଁବି, ମୁଁ ଖାରବେଳ ବାବୁଙ୍କୁ ଏତେ ଧନ୍ୟବାଦ ଦେଉଛି। ସେ ଜଣେ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ହୋଇଥିଲେ ମଧ୍ୟ ଯେଉଁ ଗୋଟେ ସୁନ୍ଦର କଥା କହିଲେ, ଆମ ଦେଶକୁ ଅଗ୍ରଗତି କରିବାକୁ ହେଲେ ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଆମେ ବିଜନେସ୍ ଲୋକଙ୍କ ଉପରେ ଆମର ଆସ୍ଥା ରଖିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ପଲିଟିକାଲ will. ଆଉ ଖାରବେଳ ବାବୁ ଏଇଟା ବହୁତ ଭଲ ଭାବରେ ବୁଝାଇଲେ, ସେଇଟା ମୋତେ ବହୁତ ଭଲ ଲାଗିଲା। କାରଣ ସମହାଓ ଏଇ ଯେଉଁ ଗୋଟେ ଲୋକମାନଙ୍କ ଉପରେ ଆସ୍ଥା ନଥିଲା ଯେ ଏମାନେ ଦେଶର କିଛି ଉନ୍ନତି କରିପାରିବେ, ମୋତେ ଲାଗୁଛି ଏ ବଜେଟରେ ସେଇଟା ବହୁତ ଦିଗରେ କ୍ଲାରିଫାଏ କରାହେଇଛି। ଦ୍ୱିତୀୟ କଥା ଆସନ୍ତୁ, ଆପଣ ଯେଉଁ କହିଲେ ବ୍ୟାଙ୍କ, ପ୍ରତ୍ୟେକ ଦେଶର ବ୍ୟାଙ୍କ ହେଉଛି ଡେଭଲପମେଣ୍ଟର ମୂଳଧାରା। କିଛି ଦେଶ ଅଛି ଯେଉଁଥିରେ କି ଆମର ଦେଶ, ତାଙ୍କ ଦେଶର ଜିଡିପି ଡେପ୍ଟ ଉପରେ ଡିପେଣ୍ଡ କରେ। ଯେମିତିକି ଆମେରିକା, ଯଦି ଆପଣ ଡେପ୍ଟ ଟୁ ଜିଡିପି ରେସିଓ ଦେଖିବେ, ତାଙ୍କର ହେଉଛି 318, କିନ୍ତୁ ଆମର ହେଉଛି ଡେଟ୍ ଟୁ ଜିଡିପି ରେସିଓ ହେଉଛି 108। ତାମାନେ ଆମେ ପ୍ରଗତି ଆଗ, ତାପରେ ଋଣ। କିନ୍ତୁ ସେମାନଙ୍କର ଆମେରିକାରେ, ଜାପାନରେ ଋଣ ଆଗ, ତାପରେ ପ୍ରଗତି। ଯାହା ହଉ, ଆମେ ଆମର ଗୋଟେ ମେଜର୍ଡ ୱେରେ ଆମେ କରୁଛୁ, କିନ୍ତୁ ଆମର ବ୍ୟାଙ୍କ ଆମର ଗୋଟେ ବହୁତ ଷ୍ଟ୍ରଙ୍ଗ କମ୍ପୋନେଣ୍ଟ ଆମର ପ୍ରଗତି ପାଇଁ। ଆପଣ ଦେଖିଥିବେ, ବିଗତ କି ପ୍ୟାଣ୍ଡେମିକ୍ ଦିନରେ ବ୍ୟାଙ୍କ ଗୁଡ଼ିକ ଯେତିକି ରୁଗ୍ଣ ହେଇଥିଲେ, ଆହୁରି ରୁଗ୍ଣ ହେଇছে। ଗ୍ରସ୍ NPA 7.5%ରୁ ଆସି 14ରୁ 15%ରେ ପହଞ୍ଚିଲାଣି। ତ ବ୍ୟାଙ୍କକୁ କ୍ୟାପିଟାଲାଇଜେସନ୍ କରିବାକୁ ବାଧ୍ୟ। କିନ୍ତୁ ମୋର ପର୍ସନାଲ ଓପିନିଅନ୍ ହେଉଛି, ଯେଉଁ 20,000 କୋଟି ବ୍ୟାଙ୍କ କ୍ୟାପିଟାଲାଇଜେସନ୍ ପାଇଁ ରଖାହେଇଛି, ତାହା କେବେ ହେଲେ ବ୍ୟାଙ୍କିଂ ସେକ୍ଟରକୁ ରିଭାଇଭ୍ କରିବାକୁ ସଫିସିଏଣ୍ଟ ହେବ ନାହିଁ। କାରଣ ଆକଳନ କରାହେଇଥିଲା ଯେ ବ୍ୟାଙ୍କିଂ ସେକ୍ଟରକୁ ରିକ୍ୟାପିଟାଲାଇଜ୍ କରିକିରି ଆଉ ଥରେ ଷ୍ଟ୍ରଙ୍ଗ କରିବାକୁ ହେଲେ ମିନିମମ୍ 5ରୁ 6 ଲକ୍ଷ କୋଟି ଦରକାର। ତ ମୋତେ ଲାଗୁଛି ଏଇ ଯେଉଁ ରିକ୍ୟାପିଟାଲାଇଜେସନ୍ ସରକାର ଯେତିକି କରିବେ, ତା ଛଡ଼ା ଯେଉଁ କହିଲେ ଦୁଇଟି ବ୍ୟାଙ୍କକୁ ପ୍ରାଇଭେଟ୍ ସେକ୍ଟରକୁ ଅଣାଯିବ, ଡିସଇନଭେଷ୍ଟମେଣ୍ଟ କରାଯିବ, ସେଥିରେ ମଧ୍ୟ କ୍ୟାପିଟାଲ ରେଜ୍ କରାଯିବ ଏବଂ ବ୍ୟାଙ୍କ ଗୁଡ଼ିକୁ ମୋତେ ଲାଗୁଛି ଆଲାଉ କରାଯିବ, ସେମାନେ ମାର୍କେଟରୁ କ୍ୟାପିଟାଲ ରେଜ୍ କରିପାରିବେ। ନହେଲେ ବ୍ୟାଙ୍କ ଗୁଡ଼ିକର ସ୍ୱାସ୍ଥ୍ୟ ଠିକ୍ ହେବ ନାହିଁ ଋଣ ଦେବା ପାଇଁ। ଦ୍ୱିତୀୟ କଥା ହେଲା, ଯେଉଁ ନ୍ୟାସନାଲ ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ institution ଗୋଟେ କରାଯିବ, ଯେଉଁଥିରେ କି 5 ଲକ୍ଷ କୋଟି ଆକଳନ କରାହେଇଛି। ତାର 20,000 କୋଟିରେ ତାର କ୍ୟାପିଟାଲ କ୍ରିଏସନ୍ ହେବ ଆଉ 5 ଲକ୍ଷ କୋଟିର ଋଣ ରିଫାଇନାନ୍ସ ହଉ କିମ୍ବା ଡାଇରେକ୍ଟ ଫାଇନାନ୍ସ ହଉ, ସେଥିରେ କରିବେ। ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ, କାରଣ ଆମ
ଶ୍ରୀଯୁକ୍ତ ସାହୁ, ଅଟକେଇବି ଟିକେ ଆପଣଙ୍କୁ, ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
ଇନଫ୍ରାଷ୍ଟ୍ରକ୍ଚର ଯୋଉ ଭିତ୍ତିଭୂମି, ସେ ଭିତ୍ତିଭୂମିକୁ
ଓକେ,